ଭିଉଆର୍ସ, ଆପଣ ସମସ୍ତଙ୍କୁ ଆମର ଏହି ଭିଡ଼ିଓରେ welcome. ତେବେ ବର୍ତ୍ତମାନ ସମୟରେ ଏହି ଦଶହରା ବଜାରରେ ଓଡ଼ିଆ ଫିଲ୍ମ କର୍ମର କ୍ରେଜ୍ ଦେଖିବାକୁ ମିଳୁଛି, ଯାହାକି ଦୀର୍ଘ କିଛି ବର୍ଷ ପରେ ପୁଣି ଥରେ ଓଡ଼ିଆ ସିନେମାକୁ ବହୁତ ସାରା ଭଲ ପାଇବା ମିଳୁଛି। ଏହି ଓଡ଼ିଆ ସିନେମା କର୍ମକୁ ନେଇକି ଅଡ଼ିଏନ୍ସ ମାନେ ବହୁତ ସାରା ପଜିଟିଭ୍ ରିଭ୍ୟୁଜ୍ ମଧ୍ୟ ଦେଉଛନ୍ତି। ଫିଲ୍ମଟିକୁ ବହୁତ ମାତ୍ରାରେ ପ୍ରଶଂସା କରାଯାଉଛି। ଖାସ୍ କରି ଫିଲ୍ମର ଡିରେକ୍ଟର ଯିଏ ଅଛନ୍ତି ଅନୁପମ ପଟ୍ଟନାୟକ, ତାଙ୍କୁ ଦର୍ଶକମାନେ ବହୁତ ସାରା ପ୍ରଶଂସା କରୁଛନ୍ତି। ଏହା ସହିତ ଫିଲ୍ମର ପ୍ରଡ୍ୟୁସର ଯିଏ ଅଛନ୍ତି ବର୍ଷା ପଟ୍ଟନାୟକ, ତାଙ୍କୁ ମଧ୍ୟ ଦର୍ଶକମାନେ ଧନ୍ୟବାଦ ଜଣାଉଛନ୍ତି, କାହିଁକି ନା ଦଶହରା ବଜାରରେ ଏମିତି ଏକ ସୁନ୍ଦର ଚଳଚ୍ଚିତ୍ର ଭେଟି ଦେବା ଯୋଗୁଁ। ପୁରା ୟୁନିକ୍ ଆଣ୍ଡ ଅରିଜିନାଲ କଣ୍ଟେଣ୍ଟକୁ ନେଇକି ମୁଭିଟିକୁ ବନାଯାଇଛି। ଏହାରି ଭିତରେ ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା ପାଇ ଫିଲ୍ମଟି ନୂଆ ରେକର୍ଡ ବା ନ୍ୟୁ ମାଇଲଷ୍ଟୋନକୁ ମଧ୍ୟ କ୍ରସ୍ କରିଯାଇଛି। ତେବେ ଯେଉଁ ନୂଆ ମାଇଲଷ୍ଟୋନକୁ ଟଚ୍ କରିପାରିଛନ୍ତି, ତାହା ହେଉଛି ଏହି କର୍ମା ସିନେମାଟି ପ୍ରଥମ ଦିନରେ 37.20 lakhs ବା 37,20,000 ଟଙ୍କା ବକ୍ସ ଅଫିସରେ କଲେକ୍ସନ କରିକି ଦେଇଛି, ଯାହାକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ନୂଆ ରେକର୍ଡ, ଯେଉଁଟାକି ପ୍ରଥମ ଥର ଓଡ଼ିଆ ସିନେମା ଜଗତରେ ଏହି ଫିଲ୍ମ ପ୍ରଥମ ଦିନରେ ଏତେ ଟଙ୍କା ଇନକମ୍ କରିପାରିଛି। ତେବେ ପ୍ରଥମ ଦିନର ବକ୍ସ ଅଫିସ କଲେକ୍ସନ ସମ୍ପର୍କରେ ଅଫିସିଆଲି ପ୍ରଡକ୍ସନ ହାଉସ୍ ତରଫରୁ ସୂଚନା ଦିଆଯାଇଛି। ପୁଣି ଫିଲ୍ମଟି ତୃତୀୟ ଦିନରେ 1.15 CR plus ଟଙ୍କା ବା 1 କୋଟି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଇନକମ୍ କରିଛି। ସବୁଠାରୁ କମ୍ ସମୟରେ 1 କୋଟିରୁ ଉର୍ଦ୍ଧ୍ୱ ଇନକମ୍ କରିଥିବା ଏହା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଯାହାକି ମାତ୍ର 3 ଦିନରେ ଏହା କରିକି ଦେଖେଇଛି। ଏଇଠୁ ଜଣାପଡ଼ୁଛି କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କିଛି ମାତ୍ରାରେ ଚେଞ୍ଜ ହୋଇଛି ଏବଂ ଆଗକୁ ବଢ଼ୁଛି। ତେବେ ଏହି ଫିଲ୍ମଟି ସମ୍ପର୍କରେ ଅଧିକ ଅପଡେଟ୍ ପାଇବା ପାଇଁ ମୁଁ ଏବେ ବୁକ୍ ମାଇ ଶୋର ଅଫିସିଆଲ ସାଇଟ୍କୁ ଯିବି ଏବଂ କେତେ କ'ଣ ଟିକେଟ୍ ସୋଲ୍ଡ ଆଉଟ୍ ହେଇଛି, କେଉଁ କେଉଁ ଜାଗାରେ କେତେ କ'ଣ ଟିକେଟ୍ ସୋଲ୍ଡ ଆଉଟ୍ ହେଇଛି, ତାହା ଜାଣିବା ପାଇଁ। ତେବେ ବର୍ତ୍ତମାନ ଦେଖନ୍ତୁ, ମୁଁ ବୁକ୍ ମାଇ ଶୋର ଅଫିସିଆଲ ସାଇଟ୍ର ହୋମ୍ ପେଜ୍ରେ ଅଛି, ଯେଉଁଥିରେ କି ଆପଣମାନେ ଲୋକେସନ୍ ଏଠି ଦେଖିପାରୁଥିବେ ବାରିପଦା। ବାରିପଦାର ବର୍ତ୍ତମାନ ଦେଖିବା। ତେବେ କର୍ମ ସିନେମା ସମ୍ପର୍କରେ ଯଦି ଅଧିକ ଜାଣିବା, ତେବେ ଏଠି ଆପଣମାନେ ଦେଖିପାରୁଥିବେ କର୍ମର ପୋଷ୍ଟର ରହିଛି। ଏହାରି ଉପରେ ବର୍ତ୍ତମାନ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଫିଲ୍ମଟିର ରେଟିଂ ଆପଣମାନେ ଏଠି ଦେଖିପାରୁଥିବେ 8.8 out of 10 ରହିଛି ଏବଂ 6.4K votes ମଧ୍ୟ କରାଯାଇଛି ଏବଂ ଏହା ଏବେ ମଧ୍ୟ ଟ୍ରେଣ୍ଡିଂରେ ଅଛି, ଯାହାକି ଆପଣମାନେ ଦେଖିପାରୁଥିବେ ଲାଷ୍ଟ 24 ଆୱାର୍ସରେ 11.54K, ପାଖାପାଖି 11,500 ଟିକେଟ୍ ଅଲରେଡ଼ି ବୁକ୍ କରାଯାଇଛି। ତାପରେ ଯଦି ବର୍ତ୍ତମାନ ଆମେ ବୁକ୍ ଟିକେଟ୍ସ ଉପରେ କ୍ଲିକ୍ କରିବା, ଏଠି ଦେଖନ୍ତୁ, ବୁକ୍ ଟିକେଟ୍ସ ଉପରେ କ୍ଲିକ୍ କରିକି ଯଦି ଜାଣିବା, ତେବେ ଦେଖନ୍ତୁ, ଗୋଟିଏ ହିଁ ଶୋ ଅଛି, ଯାହାକି ରକ୍ସି ସିନେମା। ଆପଣମାନେ ଏଠି ଚେକ୍ କରିପାରୁଥିବେ, ଅଲମୋଷ୍ଟ ଫୁଲ୍ ହେଇଯାଇଛି। ଯେଉଁ ଡ୍ରେସ୍ ସର୍କେଲର ଯେଉଁ ଟିକେଟ୍ସ ରହିଛି 140 ରୁପିଜ୍ର, ତାହା ସୋଲ୍ଡ ଆଉଟ୍ ହେଇଯାଇଛି। ବାଲକୋନିର ଟିକେଟ୍ସ 120 ରୁପିଜ୍ର, ତାହା ମଧ୍ୟ ସୋଲ୍ଡ ଆଉଟ୍ ହେଇଯାଇଛି। ଆଣ୍ଡ ଷ୍ଟଲ୍ରେ ଯାହା କିଛି ଆଭେଲେବୁଲ୍ ଅଛି 70 ରୁପିଜ୍ର କରିବା, ଦେଖନ୍ତୁ, ଅଲମୋଷ୍ଟ ସୋଲ୍ଡ ଆଉଟ୍ ହେଇଯାଇଛି। ଷ୍ଟଲ୍ ସେକ୍ସନର କିଛି ହିଁ ଟିକେଟ୍ସ ବାକି ଅଛି। ଆଶା କରୁଛି ବାକି ଥିବା ଟିକେଟ୍ସ ଗୁଡ଼ାକ ମଧ୍ୟ ବହୁତ ଶୀଘ୍ର ସୋଲ୍ଡ ଆଉଟ୍ ହେଇଯିବ। ତ ଏଇଥିରୁ ଜଣାପଡ଼ୁଛି ଏମିତି କିଛି ରହିଛି ଏହି ଫିଲ୍ମର କ୍ରେଜ୍। ତେବେ ବର୍ତ୍ତମାନ ଦେଖନ୍ତୁ, ବାଲେଶ୍ୱରରେ କେତେ କ'ଣ ଟିକେଟ୍ସ ସୋଲ୍ଡ ଆଉଟ୍ ହେଇଛି ତାହା ଜାଣିବା। ତେବେ ଦେଖନ୍ତୁ, ବାଲେଶ୍ୱରରେ ଆଜିକା ଡେଟ୍ରେ ଦୁଇଟି ଶୋ ହାଉସଫୁଲ୍ ହେଇସାରିଛି ଅଲରେଡ଼ି, ଆଉ ଗୋଟିଏ ଶୋ ତାହା ମଧ୍ୟ ଅଲମୋଷ୍ଟ ଟିକେଟ୍ ସବୁ ବିକ୍ରି ଶେଷ ହେଇଯାଇଛି। ତାପରେ ଦେଖନ୍ତୁ, କଟକରେ ଯଦି ଦେଖିବା, କଟକରେ କେତେ କ'ଣ ସୋଲ୍ଡ ଆଉଟ୍ ହେଇଛି। କଟକରେ ମଧ୍ୟ ଯେତେ ସବୁ ଆପଣମାନେ ଏଠି ୟେଲୋ କଲର୍ରେ ଦେଖିପାରୁଥିବେ ଶୋ ଗୁଡ଼ାକ, ସେଇଗୁଡ଼ା ପାଖାପାଖି ଟିକେଟ୍ ବହୁତ ମାତ୍ରାରେ ବିକ୍ରି ହେଇଛି, ଯେଉଁଥିପାଇଁ କି ସେଇଗୁଡ଼ାକ ୟେଲୋ କଲର୍ରେ ଶୋ ହେଉଛି। ନେକ୍ସଟ ଦେଖନ୍ତୁ, ଭୁବନେଶ୍ୱରରେ ଯଦି ଚେକ୍ କରିବା, ତେବେ କେତେ କ'ଣ ରହିଛି। ତେବେ ଭୁବନେଶ୍ୱରରେ ବହୁତ ଗୁଡ଼ାଏ ସ୍କ୍ରିନ୍ ମଧ୍ୟ ମିଳିଛି ଆଣ୍ଡ ସ୍କ୍ରିନ୍ ହିସାବରେ ଶୋ ମଧ୍ୟ ବହୁତ ସାରା ମିଳିଛି। ସୋ ଏରିଆରେ ତ ଅଲମୋଷ୍ଟ ମ୍ୟାକ୍ସିମମ୍ ଶୋ ହାଉସଫୁଲ୍ ହିଁ ଯାଉଛି। ତାପରେ ଦେଖନ୍ତୁ, ଆଉଟସାଇଡ୍ ଓଡ଼ିଶା କଥା ଯଦି କହିବା, ତେବେ ମୁମ୍ବାଇରେ ଯେଉଁ ସବୁ ସ୍କ୍ରିନ୍ ମିଳିଛି, ଯେତେଟା ବି ସ୍କ୍ରିନ୍ ମିଳିଛି, ସେଇଥିରୁ ମଧ୍ୟ ବହୁତ ସାରା ଭଲ ରେସ୍ପନ୍ସ ଦେଖିବାକୁ ମିଳୁଛି, ଯାହାକି ଏଇଟା ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଚାରୋଟି ସ୍କ୍ରିନ୍ ମିଳିଛି, ଏଗୁଡ଼ାକ ସବୁ ମୁମ୍ବାଇର। ତାପରେ ଦେଖନ୍ତୁ, ଡେଲି NCR, Bangalore, Hyderabad and ପୁନେରେ ମଧ୍ୟ ଭଲ ରେସ୍ପନ୍ସ ଆସୁଛି, ମ୍ୟାକ୍ସିମମ୍ ଶୋ ହାଉସଫୁଲ୍ ଯାଉଛି। ଏମିତି ଥିଲା କିଛି ଏଇ ଫିଲ୍ମ ସମ୍ପର୍କରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର।